ଉତ୍ତରପ୍ରଦେଶ ହାଥରସରେ ଚାଞ୍ଚଲ୍ୟକର ଘଟଣା। ସ୍କୁଲ ଯଶକୀର୍ତ୍ତି ବଢ଼ାଇବାକୁ ସ୍କୁଲ ଛାତ୍ରଙ୍କ ବଳି ଦିଆଯାଇଥିବା ଅଭିଯୋଗ। 4 ଜଣ ଗିରଫ। ରାକେଟରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ କିଛି ଶିକ୍ଷକଙ୍କ ସମ୍ପୃକ୍ତି ଆଶଙ୍କା। ଲଡ୍ଡୁ ବିବାଦରେ ଶନିବାର ତିରୁପତି ଯିବେ ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି। କ୍ଷମା ପ୍ରାର୍ଥନା ପାଇଁ କରିବେ ଦିନିକିଆ ଅନୁଷ୍ଠାନ କାର୍ଯ୍ୟକ୍ରମ। ପ୍ରଶ୍ନ ଉଠାଇଲା ବିଜେପି। ସେପଟେ 9 ଜଣିଆ ସଦସ୍ୟଙ୍କୁ ନେଇ ଏସ୍ଆଇଟି ଗଠିତ। ଦିଲ୍ଲୀ ଛାତ୍ର ସଂସଦ ନିର୍ବାଚନରେ ପ୍ରବଳ ହଙ୍ଗାମା। ଅଧ୍ୟାପକ ଏବଂ ଏନ୍ଏସ୍ୟୁଆଇ ସଦସ୍ୟଙ୍କ ମଧ୍ୟରେ ମାଡ଼ ମରାମରି। ଭୋଟକୁ ନେଇ କଥା କଟାକଟି, ପରସ୍ପର ଉପରେ ଆକ୍ରମଣ ଅଭିଯୋଗ। 4ଟି ପଦ ପାଇଁ ପଡୁଛି ଭୋଟ। ସମସ୍ୟାରେ ଲୋକପ୍ରିୟ ୟୁଟ୍ୟୁବର ଏଲଭିସ୍ ଯାଦବ। ମନି ଲଣ୍ଡରିଂ ମାମଲାରେ ଉତ୍ତରପ୍ରଦେଶ ଓ ହରିୟାଣାରେ ଇଡିର ଚଢ଼ାଉ ଜାରି। ଗୁରୁବାର ଏଲଭିସ୍ଙ୍କ 60 ଲକ୍ଷ ମୂଲ୍ୟର ସମ୍ପତ୍ତିକୁ ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଅଡୁଆରେ କଣ୍ଠଶିଳ୍ପୀ ରାହୁଲ ଯାଦବ। ପୁଣି ତେଜିଲା ଆପ୍ ଏଲଜି କଳି। ମେୟର ନିର୍ବାଚନ ନେଇ ମୁହାଁମୁହିଁ ଆମ୍ ଆଦମୀ ପାର୍ଟି ଓ ଏଲଜି ବିନୟ ସକ୍ସେନା। କେବେ ହେବ ନିର୍ବାଚନ, ସେ ନେଇ ଦ୍ୱନ୍ଦ୍ୱ ଜାରି। ଦେଶକୁ ମିଳିଲା ସ୍ୱଦେଶୀ ସୁପର କମ୍ପ୍ୟୁଟର। ତିନୋଟି କମ୍ପ୍ୟୁଟରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁନେ, ଦିଲ୍ଲୀ ଓ କୋଲକାତାରେ କରାଯିବ ନିୟୋଜିତ। ବିଜ୍ଞାନ, ସ୍ୱାସ୍ଥ୍ୟ ଓ ମହାକାଶ ବିଜ୍ଞାନ ଗବେଷଣାରେ କରିବ ସହଯୋଗ। ଥମିବାର ନାଁ ନେଉନି ତିରୁପତି ଲଡୁ ବିବାଦ ମାମଲା। ଜୋର ଧରୁଛି ରାଜନୈତିକ ବୟାନବାଜି। ଏହାରି ମଧ୍ୟରେ ଆସନ୍ତାକାଲି ତିରୁପତି ଗସ୍ତରେ ଯିବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି। ଲାଗି ରହିଥିବା ବିବାଦକୁ ନେଇ ସେ କ୍ଷମା ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ଏଥିରେ ଅନ୍ୟମାନଙ୍କୁ ସାମିଲ ହେବାକୁ ବି ଅପିଲ କରିଛନ୍ତି। ଏନେଇ ଜଗନମୋହନ ରେଡ୍ଡିଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ମାଧବୀ ଲତା। ସେପଟେ ଲଡୁ ବିବାଦ ଘଟଣାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ 9 ଜଣିଆ ସଦସ୍ୟକୁ ନେଇ ଗଠନ ହୋଇଛି ଏସ୍ଆଇଟି। ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ପ୍ରସାଦରେ ଲାଗୁଥିବା ଘିଅରେ ପଶୁ ଚର୍ବି ମିଶାଯିବା ଘଟଣାର ଯାଞ୍ଚ କରି ଏହି ଟିମ୍ ସରକାରଙ୍କୁ ରିପୋର୍ଟ ଦେବ। ଗୁଣ୍ଟୁର ରେଞ୍ଜର ଆଇଜିପି ସର୍ବଶ୍ରେଷ୍ଠ ତ୍ରିପାଠୀ ନେତୃତ୍ୱରେ ଏସ୍ଆଇଟି ଟିମ୍ ଗଠନ ହୋଇଛି। ମନ୍ଦିରର ପବିତ୍ର ପ୍ରସାଦରେ ବ୍ୟବହୃତ ଘିଅରେ ପଶୁ ଚର୍ବି ମିଶିବା ନେଇ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ ଆଣିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏସ୍ଆଇଟି ଟିମ୍ର ଯାଞ୍ଚ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ କହିଛନ୍ତି। ତିରୁପତିଙ୍କ ଦର୍ଶନ କରିବାକୁ ଯିବା ଅବସରରେ ଜଗନମୋହନ ରେଡ୍ଡିଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ମାଧବୀ ଲତା।
हम बस उनसे एक ही सवाल करना चाहते हैं, जगनमोहन जी, जब 18 बार आपने अपवित्र घी को वापस किया है तो आप 18 बार क्यों नहीं चढ़े तिरुमला? आज आप बाहर निकले सीढ़ियां चढ़ने के लिए, मंदिर आने के लिए। जो 18 बार गलती कर कर वापस भी जाते आया, उस इंसान, उस जगन जी से मैं सवाल करती हूँ, 1300 करोड़ जो लड्डुओं के ऊपर मंदिर में पैसे आते, उस पैसे से आपने ऐसा गौशाला क्यों नहीं बनाया जिससे शुद्ध घी स्वयं तिरुमल तिरुपति देवस्थान में बन सकता था?
ତିରୁପତି ମନ୍ଦିର ଲଡୁରେ ମିଶ୍ରଣ ବିବାଦ ପରେ ଦେଶର ଅନ୍ୟ କେତେକ ବଡ଼ ବଡ଼ ମନ୍ଦିର ମଧ୍ୟ ସେମାନଙ୍କ ପ୍ରସାଦ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଚିନ୍ତା କରୁଥିବା ଦେଖିବାକୁ ମିଳିଛି। ଅଯୋଧ୍ୟା, ପ୍ରୟାଗରାଜ ଓ ମଥୁରାର ବଡ଼ ବଡ଼ ମନ୍ଦିର ସବୁ ନିଜର ପ୍ରସାଦ ବ୍ୟବସ୍ଥା ଏବଂ ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ରାମ ଜନ୍ମଭୂମି ଅଯୋଧ୍ୟା ମନ୍ଦିରର ମୁଖ୍ୟ ପୂଜାରୀ ସତ୍ୟେନ୍ଦ୍ର ଦାସ ତାଙ୍କ ଚିନ୍ତା ପ୍ରକଟ କରି ମନ୍ଦିରକୁ ବାହାର ସଂସ୍ଥାରୁ ପ୍ରସାଦ ନ ଆଣିବାକୁ ଦାବି କରିଛନ୍ତି। କହିଛନ୍ତି ଯେ ମନ୍ଦିରର ଶୁଦ୍ଧତା ପାଇଁ ମନ୍ଦିର ଭିତରର ପୂଜାରୀମାନେ ମିଶି ପ୍ରସାଦ ତିଆରି କଲେ ଭଲ। ଏହାଛଡ଼ା ସେ ପ୍ରସାଦରେ ବ୍ୟବହୃତ ହେଉଥିବା ଘିଅର ଯାଞ୍ଚ କରିବାକୁ ମଧ୍ୟ କହିଛନ୍ତି। ଘିଅରେ ପଶୁ ଚର୍ବି ଓ ମାଛ ତେଲ ମିଶୁଛି ବୋଲି ଅଭିଯୋଗ ହୋଇ ବିବାଦ ଉପୁଜିବା ପରେ ଏହି ମାମଲାରେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ତାଙ୍କ କହିବା କଥା ହେଲା, ଆମ ମନ୍ଦିର ପରିବେଶର ଶୁଦ୍ଧତାକୁ କ୍ଷୁଣ୍ଣ କରିବା ପାଇଁ ବାହାର ରାଷ୍ଟ୍ରର କିଛି ଶତ୍ରୁ ଜାଣି ଜାଣି ଏପରି କରାଉଛନ୍ତି। ରାମ ମନ୍ଦିର ବ୍ୟତୀତ ମଥୁରା ମନ୍ଦିରର ପୂଜାରୀ ପ୍ରସାଦ ବଦଳରେ ଏଣିକି ଫଳମୂଳ ଭୋଗ ଉପରେ ଗୁରୁତ୍ୱ ଦେଇଛନ୍ତି।
9 ଜୁନରେ ତୀର୍ଥଯାତ୍ରୀ ବସ୍ ଉପରେ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଜମ୍ମୁ ରାଜୌରୀ ଏବଂ ରିୟାସିର 7ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ କରିଛି। ଆତଙ୍କୀ କାର୍ଯ୍ୟକଳାପ ନେଇ ସନ୍ଦେହ କରାଯାଉଥିବା ସ୍ଥାନଗୁଡ଼ିକରେ ଚଢ଼ାଉ ଜାରି ରଖିଛି ଜାତୀୟ ତଦନ୍ତକାରୀ ସଂସ୍ଥା। 17 ଜୁନ୍ରୁ ଏନ୍ଆଇଏ ଏହି ଘଟଣା ଉପରେ ଯାଞ୍ଚ ଆରମ୍ଭ କରିଥିବା ବେଳେ ଆତଙ୍କୀଙ୍କୁ ଧରିବାକୁ ଧରପଗଡ଼ ଜାରି ରଖିଛି। ଘଟଣାରେ ଗିରଫ ଅଭିଯୁକ୍ତ ହାକମ ଖାନର ବୟାନକୁ ଆଧାର କରି ଯାଞ୍ଚ ସମୟରେ ଜାତୀୟ ତଦନ୍ତକାରୀ ସଂସ୍ଥା ହାତରେ ଅନେକ ସୁରାକ ଲାଗିଛି। ତେବେ ଆଜି ଚଢ଼ାଉ କରାଯାଉଥିବା ଏହି ସମସ୍ତ ସ୍ଥାନଗୁଡ଼ିକରୁ ଆତଙ୍କୀମାନଙ୍କ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବା ସହିତ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା ବୋଲି ଏନ୍ଆଇଏ ଜାଣିବାକୁ ପାଇଛି। ଜୁନ୍ 9 ତାରିଖରେ ତୀର୍ଥଯାତ୍ରୀଙ୍କୁ ନେଇ ବୈଷ୍ଣୋଦେବୀ ଯାଉଥିବା ଏକ ବସ୍ ଉପରେ ଆକ୍ରମଣ କରିଥିଲେ ଆତଙ୍କୀ। ଆଖିବୁଜା ଗୁଳି ବର୍ଷଣରେ ବସ୍ଟି ଖାଇକୁ ଖସିବା ସହିତ 9 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଅନେକ ତୀର୍ଥଯାତ୍ରୀ ଗୁରୁତର ଆହତ ବି ହୋଇଥିଲେ। ଭାରତ ବିରୋଧରେ ଖଲିସ୍ତାନୀଙ୍କ ନୂଆ ଷଡ଼ଯନ୍ତ୍ର। କନିଷ୍କ ବମିଂ ଘଟଣାରେ ତୃତୀୟ ବାର ଯାଞ୍ଚ ପାଇଁ କାନାଡା ସଂସଦରେ ଉଠିଲା ଦାବି। ବିରୋଧ କଲେ ଭାରତୀୟ ବଂଶୋଦ୍ଭବ ସାଂସଦ ଚନ୍ଦ୍ରା ଆର୍ଯ୍ୟ। ପୂର୍ବରୁ ହୋଇଥିବା ଦୁଇ ଦୁଇଟି ଯାଞ୍ଚରେ ଏହି ଘଟଣାରେ ଖଲିସ୍ତାନୀ ଆତଙ୍କୀଙ୍କ ସମ୍ପୃକ୍ତି ମିଳିଥିଲା। ତୃତୀୟ ଥର ଯାଞ୍ଚରେ ଖଲିସ୍ତାନୀଙ୍କୁ କ୍ଲିନ୍ ଚିଟ୍ ଦେବା ସହିତ ଭାରତ ଉପରେ ଦୋଷାରୋପ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। 23 ଜୁନ୍ 1985 ମସିହାରେ ଏହି ବିମାନରେ ବୋମା ଲଗାଇ ଉଡ଼ାଇ ଦେଇଥିଲେ ଖଲିସ୍ତାନୀ ଆତଙ୍କୀ, ଯେଉଁଥିରେ ମୋଟ 329 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଏବେ ପୁଣି ଥରେ ଯାଞ୍ଚ ଅନୁମତି ମଗାଯିବା ପଛରେ ଖଲିସ୍ତାନୀ ଆତଙ୍କୀଙ୍କ ହାତ ରହିଛି ଏବଂ ଜଷ୍ଟିନ୍ ଟ୍ରୁଡୋ ସରକାର ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। କାନାଡା ଲିବରାଲ ପାର୍ଟିର ସାଂସଦ ସୁଖ ଧାଲିୱାଲ ଏହି ମାମଲାରେ ତୃତୀୟ ଥର ଯାଞ୍ଚ କରାଯାଉ ବୋଲି ଦାବି ଉଠାଇଛନ୍ତି। ପୂର୍ବରୁ ଦୁଇଥର ଯାଞ୍ଚରେ ଖଲିସ୍ତାନୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଥିବା ବେଳେ ଏବେ କାହିଁକି ତୃତୀୟ ଥର ଯାଞ୍ଚ କରାଯାଉଛି ବୋଲି ପ୍ରଶ୍ନ ଉଠିଛି।